ମୁଖ୍ୟମନ୍ତ୍ରୀଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଥିବା ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ସାଙ୍ଘାତିକ ଅଭିଯୋଗ ଆସିଛି। ଜଳସମ୍ପଦ ବିଭାଗର ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। କେନ୍ଦୁଝର ଜିଲ୍ଲାର ବିଦ୍ୟାଧରପୁର ବ୍ୟାରେଜ ଡିଭିଜନରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଆଣିଛି ବିଦ୍ୟାଧରପୁର ବିକାଶ ମଞ୍ଚ। ଏନେଇ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀ, ସଚିବ ପ୍ରମୁଖଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ବିଦ୍ୟାଧରପୁର କେନାଲ ଡିଭିଜନରେ ତିନୋଟି ସବ୍ ଡିଭିଜନ ଥିବାବେଳେ ଗତ 3 ବର୍ଷ ଭିତରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିଶେଷ କରି ଖଇରା ଓ ହଦଗଡ଼ ସବ୍ ଡିଭିଜନରେ ସରକାରୀ ଅନୁଦାନ ଖର୍ଚ୍ଚ କରାନଯାଇ ହରିଲୁଟ୍ ହୋଇଥିବା ନେଇ ଅଭିଯୋଗ ପତ୍ରରେ ଦର୍ଶାଯାଇଛି। ଏପରି ଢଙ୍ଗରେ ଲୁଟ୍ ହୋଇଛି ଯେ ସାଧାରଣ ଲୋକମାନେ ଜାଣିବା କଷ୍ଟକର। ବିଧାନସଭାରେ ବାସୁଦେବପୁର ବିଧାୟକ ଅଶୋକ ଦାସଙ୍କ ପ୍ରଶ୍ନର ଉତ୍ତରରେ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ତଥ୍ୟ ପରେ ଏହି ଘଟଣା ପଦାକୁ ଆସିଛି। ମାଟି କାମ, ସ୍ଲୁଇସ୍ ଗେଟ୍ ମରାମତି, କେନାଲ ଡିସିଲ୍ଟିଂ, ବନ୍ଧ ସଶକ୍ତିକରଣ, ଭଙ୍ଗା ମରାମତି ଏବଂ ନିର୍ମାଣ ଭଳି କାର୍ଯ୍ୟ ପାଇଁ ମିଥ୍ୟା ବିଲ୍ ପ୍ରସ୍ତୁତ କରାଯାଇଥିବା ଅଭିଯୋଗ ପତ୍ରରେ ଦର୍ଶାଯାଇଛି।
ରବୀନ୍ଦ୍ର ଲେଙ୍କା, ବିଦ୍ୟାଧରପୁର ବିକାଶ ମଞ୍ଚର ସଦସ୍ୟ ଅଟେ। ଆମର କହିବା କଥା ଯେ ବିଦ୍ୟାଧରପୁର କେନାଲ ଡିଭିଜନରେ ଥିବା ଖଇରା ସବ୍ ଡିଭିଜନ, ହଦଗଡ଼ ସବ୍ ଡିଭିଜନରେ ମହା ଦୁର୍ନୀତି ହେଇଛି। ସବୁ 4 ଲକ୍ଷ 90, 95, 4 ଲକ୍ଷ 18, 4 ଲକ୍ଷ 20, ତା ଭିତରେ 10 ହଜାରିଆ, ଏମିତି ମିଶିକି ପ୍ରାୟ 15 କୋଟିରୁ 20 କୋଟି ଟଙ୍କାର ମହା ଦୁର୍ନୀତି ହେଇଛି। ବିଧାନସଭାରେ ପ୍ରଶ୍ନ ଉଠିଲା ପରେ ତାପରେ ସେଇଠୁ ଆମେ ଜାଣିଲୁ। ଜାଣିଲା ପରେ ପ୍ରାକ୍ଟିକାଲି ଆମେ ତ ଏଇଠିକା ବାସିନ୍ଦା, କିଛି କାମ ଯାଇକି ଆମେ ନିଜେ ତ୍ୱରାନ୍ୱିତ କଲୁ ଯେ ଏମାନେ ଡିପାର୍ଟମେଣ୍ଟର ତଥ୍ୟ ଦେଇଛନ୍ତି, ଆକେ ଆକେ ମାଗିଥିଲେ, ତଥ୍ୟ ଦେଇଛନ୍ତି। ତଥ୍ୟ ଅନୁଯାୟୀ 70 ଭାଗ କାମ ହେଇନାହିଁ, 30 ଭାଗ କାମ ହେଇଛି। ସବୁ ଫଲ୍ସ ବିଲ୍ କରାଯାଇଛି। ଏମିତିକି RD department ଗୋଟେ ଗୋଟେ କାମ କରିଛି, ତା ଉପରେ ଇରିଗେସନ୍ ବି ସେମ୍ କାମକୁ ହେଉଛି ଏଷ୍ଟିମେଟ୍ କରିକି ଫଲ୍ସ ବିଲ୍ କରିଛି। ତେଣୁ କରିକି ଆମେ ଆଶା କରୁଛୁ ୟାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଆମେ ଅଞ୍ଚଳବାସୀ ଦାବି କରୁଛୁ।
ଏହି ଡିଭିଜନରେ ଅଣଯୋଜନାରେ 457ଟି କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି, ଯେଉଁଥିରେ କି ଜଣେ ଜଣେ ଠିକାଦାରଙ୍କୁ ଏକାଧିକ କାମ ଦିଆଯାଇଛି। କିନ୍ତୁ ଏଠାରେ ମୁଠାଏ ମାଟି ପଡ଼ିନଥିବା ଅଭିଯୋଗ କରିଛନ୍ତି। ଖାଲି ଏହି ଗୋଟିଏ କି ଦୁଇଟି ନୁହେଁ, ଏପରି ଅନେକ କାମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ପତ୍ରରେ ଉଲ୍ଲେଖ କରିଛନ୍ତି। ଏ ସମ୍ପର୍କରେ ବିଦ୍ୟାଧରପୁର ଅଧୀକ୍ଷଣ ଯନ୍ତ୍ରୀ ଭାଗୀରଥୀ ପାତ୍ର କ୍ୟାମେରା ସମ୍ମୁଖରେ ମତାମତ ଦେବାକୁ ମନା କରିଥିବା ବେଳେ କିଛି କୁଚକ୍ରୀ ଲୋକଙ୍କ ସ୍ୱାର୍ଥରେ ବାଧା ଉପୁଜିବାରୁ ଏପରି ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି। ତେବେ ସବୁ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ହେଉ, ସବୁ ସତ ଜଣାପଡ଼ିବ ବୋଲି ସେ କହିଛନ୍ତି।
ମୋ ନାଁଟା ଦୁର୍ଯ୍ୟୋଧନ ଶତପଥୀ।
କ'ଣ ହେଇଛି?
ଏଇଟା ବିଦ୍ୟାଧରପୁର କେନାଲ ଡିଭିଜନର ବହୁତ ଦୁର୍ନୀତି ହେଇଛି। 20ରୁ 25 କୋଟି ଟଙ୍କା ଏଠି ଦୁର୍ନୀତି ହେଇଛି, ପ୍ରବଳ ମାତ୍ରାରେ ଖାଇଛନ୍ତି। ଆମେ ବିଦ୍ୟାଧରପୁର ବିକାଶ ମଞ୍ଚର ଆମେ ସଦସ୍ୟ ଅଟୁ। ଆଉ ୟାର ତଦନ୍ତ ପୁରା ହଉ, ୟାର ଭିଜିଲାନ୍ସ ତଦନ୍ତ ହଉ। କାମ ନ ହେଇ ଫଲ୍ସ ବିଲ୍ ସବୁ ହେଇଛି। କେନାଲର ମାଟି ପଡ଼ିଛି, କିନ୍ତୁ ମାଟି ଉଠା ହେଇନି। ସେ ମାଟି ବଳରେ ସେ ବିଲ୍ କରି ଖାଇଛନ୍ତି ସବୁ ପ୍ରକାର। ମାନେ ଏଠୁ ଆମର ଖଇରାରୁ ଏଠି ଦେଖିବେ ମହାନ୍ତିପଡ଼ା ଦେଇକି ପୁରା ବିଦ୍ୟାଧରପୁର ପର୍ଯ୍ୟନ୍ତ ସେ କେନାଲ। ଏଠୁ ଆମର ଆମ୍ବଡ଼ିଆ ଛକର ସେଠି ପନ୍ଦାଡ଼ ପାଖରୁ ବିଦ୍ୟାଧରପୁର ଏ ଯେଉଁ କେନାଲ, ହଦଗଡ଼ ଗ୍ୟାଲେରୀ ପାଖରୁ ଟୋଟାଲ ଯେତେ କାମ ସବୁଆଡ଼ା ଦୁର୍ନୀତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ୟାର ଯଦି ଠିକ୍ ତଦନ୍ତ କରିକି ଲୋକଙ୍କୁ ନ୍ୟାୟ ଦିଅନ୍ତି, ତାହେଲେ ଆମେ ମୁଖ୍ୟମନ୍ତ୍ରୀ ପାଖରେ ଆମେ ଋଣୀ ହେଇ ରହିବୁ।
ଜିଲ୍ଲା ପରିଷଦ କେନ୍ଦୁଝର ଉପାଧ୍ୟକ୍ଷ ତଥା ଜିଲ୍ଲା ୱାର୍କସ୍ କମିଟିର ଅଧ୍ୟକ୍ଷ, ଆପଣମାନଙ୍କୁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ବିଦ୍ୟାଧରପୁର ବିକାଶ ମଞ୍ଚ ତରଫରୁ ମାନ୍ୟବର ବାସୁଦେବପୁର ବିଧାୟକ ଶ୍ରୀଯୁକ୍ତ ଅଶୋକ ଦାସଙ୍କ ଦ୍ୱାରା ବିଧାନସଭାରେ ଆଗତ ବିଦ୍ୟାଧରପୁର କେନାଲ ଡିଭିଜନର ହୋଇଥିବା ଦୁର୍ନୀତି ସମ୍ପର୍କରେ ମୁଁ ଅଭିଯୋଗ ପାଇ ପ୍ରାପ୍ତି କରିଛି। ଏ ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ମୁଁ ମୋର ଅନୁସନ୍ଧାନ କରୁଛି। କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ବୋଲି ମୋ ପାଖରେ ଅଭିଯୋଗ ହେଇଛି। ଆଗାମୀ ଜିଲ୍ଲା ପରିଷଦ ମିଟିଂରେ ମୁଁ ଏ ବିଷୟ ନିଶ୍ଚିତ ଉଠାଇବି। ମୋର ଜିଲ୍ଲାପାଳଙ୍କୁ ମଧ୍ୟ ମୁଁ ଏ ବିଷୟରେ ଜଣାଇ ସାରିଛି। ତେଣୁ ନିଶ୍ଚିତ ଭାବରେ ଏହାର ତଦନ୍ତ ହେବ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।